Hello students, welcome to RKD Classes. ଦେଖ ପିଲେ, ଆଜି କଣ କରିବା? ଆମେ ଲେକ୍ଚର ନମ୍ବର ପିଲେ 14 କରୁଛେ ଡିଫରେନ୍ସିଏବିଲିଟିର ପିଲେ। ଅଲରେଡି ଆମର ଦିଟା କ୍ଲାସ ହେଇଯାଇଛି। ଆମର ଗୋଟେ ଇଣ୍ଟ୍ରୋଡକ୍ସନ ପାର୍ଟ ଥିଲା ପିଲେ, ଆମେ ଏକ୍ସାମ୍ପଲ କରିଥିଲେ। ସେକେଣ୍ଡ କ୍ଲାସରେ ଦିଟା ଏକ୍ସାମ୍ପଲ କଲେ ପିଲେ। ଆମେ ଆଜି କଣ କରିବା ପିଲେ? ଏକ୍ସରସାଇଜ 7 ର ବି କରିବା। କ୍ୱେଶ୍ଚିନ୍ ନମ୍ବର 1 ରେ ଦେଖ ପିଲେ, ଛଅଟା କ୍ୱେଶ୍ଚିନ୍ ରହିଲା, ଛଅଟା ଲଙ୍ଗ କ୍ୱେଶ୍ଚିନ୍ ଟାଇପର କ୍ୱେଶ୍ଚିନ୍ ଯାକ ପିଲେ, ହେଲା ନା? ତା ଭିତରେ କ୍ୱେଶ୍ଚିନ୍ ଆଜି କଣ କରିବା ପିଲେ? 1 ନମ୍ବରର ବିଟ୍ 1 ଟୁ 3 ଯାଇ କରିବା ପିଲେ। ପେଜ ନମ୍ବର ହଉଛି 207 ରେ ପାଇଯିବ ପିଲେ। ଏଲିମେଣ୍ଟ ବହିର କ୍ୱେଶ୍ଚିନ୍ ଆମର ଚାଲିଛି ପିଲେ, ହେଲା। ଦେଖ ପିଲେ, ଷ୍ଟାର୍ଟ କରାଯାଉ କ୍ଲାସଟା। ତମେ ଜାଣିଛ ଭଲ ପିଲେ, ଇଏ ହଉଛି କଣ? କାଲକୁଲସ ପାର୍ଟ ଆମର ଚାଲିଛି, ଯାହାକି ଫାର୍ଷ୍ଟ ଚାପ୍ଟର ପିଲେ। ଏଠି ଆର କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି, କଣ୍ଟିନ୍ୟୁଟି ପାର୍ଟ ପୁରା ଆମର ସରିଗଲା, ଡିଫରେନ୍ସିବିଲିଟି ଚାଲିଛି ପିଲେ। ଏଠି ଆମର 7 ର ବି ଆମେ ଷ୍ଟାର୍ଟ କରିଛେ, ହେଲା ପିଲେ। ଦେଖ, ଡିଫରେନ୍ସିବିଲିଟି ର 7 ର ବି ଦେଖ କଣ ଅଛି। ପେଜ ନମ୍ବର 207 ର କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ 1 କ୍ୱେଶ୍ଚିନ୍ ପିଲେ। ଦେଖ, କ୍ୱେଶ୍ଚିନ୍ ଫାର୍ଷ୍ଟ ଆମକୁ କଣ ଦେଲା ଏଠି? କ୍ୱେଶ୍ଚିନ୍ ଆମକୁ ଦେଇଛି ଡିଫରେନ୍ସିଏଟ ଫ୍ରମ ହଉଛି ଡେଫିନେସନ ପିଲେ। ଆମେ ଡେଫିନେସନ କୁ ୟୁଜ କରିବା, କୁ ଡିଫରେନ୍ସିଏଟ କରିବା ପିଲେ। ଡେଫିନେସନ ମାନେ କଣ ବୋଲି କହିଥିଲି ତମକୁ? ବାଇ ୟୁଜିଂ ହଉଛି ଫାର୍ଷ୍ଟ ପ୍ରିନ୍ସିପଲ ପିଲେ, ତାକୁ ଆମେ ଡେଫିନେସନ ବୋଲି କହୁଛେ, ହେଲା ନା ପିଲେ? ଦେଖ, ସିମ୍ପଲ ପାର୍ଟରେ କରିବା ପିଲେ। ଯଦି ସଲ୍ୟୁସନ ଦେଖିବାର ଟିକେ ବେସିକ ମେଥଡରେ କରିଦଉଛି, ତମେ ଚାହିଁଲେ ପିଲେ ଡାଇରେକ୍ଟ ଫର୍ମୁଲା ପକେଇ ପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ, ହେଲା। ତ କଣଟା କରିବା ଏଠି? ଆମେ ଫାର୍ଷ୍ଟ ନେଇଯିବା ପିଲେ, ଲେଟ୍ ନେଇଯିବା, ଲେଟ୍ y equal to ହଉଛି e power ହଉଛି କେତେ? 3x। ଯାହା ଆମର ଫଙ୍କସନ ଥିଲା, ଫାର୍ଷ୍ଟ ମୁଁ y ନେଇଗଲି, ବା ତମେ ନେଇପାରିବ ବୋଲେ y equal to f of x ନେଇପାରିବ। ବୁଝା ପଡୁଛି ବୋଲେ? ଏବେ ଦେଖ, କଣ କରିବା ଆଗକୁ? ଫାର୍ଷ୍ଟ ଇକ୍ୱେସନ 1 ନେଇଯିବା। ଏବେ ଲେଖିବା କଣ ପିଲେ? For small change in x and y, କେତେ ପିଲା value? Del x and del y। ତ କଣ ଲେଖ? For small change in x and y, that is କଣ ପିଲେ? Del x and ହଉଛି ଆମର del y। ତାହେଲେ ଆମେ ସ୍ମଲ୍ ଚେଞ୍ଜ କରିବା କାହାକୁ ପିଲେ? X ହେଇକି y କୁ କେତେ ଚେଞ୍ଜ କରିବା ପିଲେ? Del x change କରିବା, del y change କରିବା। ସେ କେସ ରେ ପିଲେ ଏଠି କଣ ପାଇଯିବା? Y plus del y equal to e power 3 into ହେଇଯିବ ପିଲେ x plus del x। ବୁଝା ପଡୁଛି ଭଲ ପିଲେ? Y plus del y equal to କଣ ହବ ପିଲେ? E power ହେଇଯିବ 3 into ହଉଛି ପିଲେ x plus del x। ଠିକ ଅଛି ନା ପିଲେ? ଆକୁ ଯଦି କଣ କଲି ମୁଁ ଏଠି ଇକ୍ୱେସନ ନମ୍ବର 2 ଦେଇଦେଲି ପିଲେ। ନେକ୍ସଟ କାମ କଣ ଲେଖା ଅଛି ପିଲେ? ଏବେ କଣ କରିବା ଏଠି? ଇକ୍ୱେସନ ନମ୍ବର 2 ମାଇନସ କଣ କରୁଛି ପିଲେ? ଇକ୍ୱେସନ ନମ୍ବର ମୁଁ 1 କରିଦଉଛି। ଆକୁ ଯଦି ମାଇନସ କରିଦେବି ପିଲେ, ହେଲା, କଣ ପାଇବା ଏଠି ଆମେ? Y plus del y minus ହଉଛି ପିଲେ y equal to e power ହେଇଯିବ ପିଲେ 3 into x plus del x minus ହବ ପିଲେ e power ହଉଛି 3x। କିଛି ନାହିଁ, ସିମ୍ପଲ ଜିନିଷ ପିଲେ, ଖାଲି ମାଇନସ କରିଦେଲି ପିଲେ ଆକୁ, ହେଲା। ଦେଖ, ପାଇବା କଣ ଏଠି ପିଲେ? ଆରାମସେ କଣ ହବ ଏଠି ଆମର? Y କୁ y cancel ହେଇଯିବ ନା ନାଇଁ? ତ କଣ ପାଇଯିବା? Del y equal to e power ହେଇଯିବ 3x into e power ହେଇଯିବ ପିଲେ 3 del x। Sir, ଏଇଟା କୋଉଠି ପାଇଲେ କହିଲେ ପିଲେ? ଦେଖ ପିଲେ, e power x into ଭାବିଦିଅ ପିଲେ, e power ବା a power m into a power n equal to a power ହେଇଯିବ m plus n, ହଁ କି ନାଇଁ ପିଲେ? ତ ଯେହେତୁ a power m plus n format ରେ ଥିଲା, ଆଉ ଖାଲି ସେପାରେଟ କରିଦେଲି। ବେସ୍ ଯଦି ସମାନ ଅଛି ମାନେ ପାୱାରଟା କଣ ହବ ପିଲେ? ଏଡିସନ ହବ। ଏଡିସନ ରେ ଥିଲା, ବେସ୍ ସଙ୍ଗରେ ଅଲଗା କରିଦେଲି, ହେଇପାରିବ ଆରାମସେ। ନେକ୍ସଟ କାମ କଣ ଦେଖ ପିଲେ, if we divide କାହା ସହିତ କରିବା? With respect to y କରିବା, x କରିବା ପିଲେ। କାହିଁକି ଦେଖ, ଏ ଯୋଉ ଫଙ୍କସନ ଟା କଣ ଥିଲା ପିଲେ? X format ଥିଲା, ଆମେ y ସେ ନେଇଛେ ପିଲେ। ଫଙ୍କସନ ଟା କାହିଁ ଥିଲା? X ରେ ଥିଲା। ତ with respect to କଣ ହବ ପିଲେ? ଡିଫରେନ୍ସିଏଟ ହବ। With respect କଣ ହବ? X ହବ ଏଠି ଆମର। ତ divide del x on both side, ଗୋଟେ minute, del x on both side, ଠିକ ଅଛି, and taking limit del x tends to 0 also in on both side ପିଲେ। ଠିକ ଅଛି ନା ପିଲେ? ଯଦି ବୋଥ ସାଇଡ କଣ କଲେ ଏଠି ପିଲେ, ଆମେ ଲିମିଟ ନେଇଗଲେ, ଲିମିଟ ଅଫ ହଉଛି କଣ ପିଲେ? Del x tends to 0 ନବା, del y by del x ନେଇଯିବା ପିଲେ, ହେଲା। This equal to limit of ହଉଛି ପିଲେ del x tends to 0 ନବା, e power ହଉଛି ପିଲେ 3x into e power ହଉଛି 3 delta x minus e power ହଉଛି 3x whole by କଣ ପାଇଲ ପିଲେ? Del x ପାଇଗଲ। ଦେଖ ପିଲେ, ନେକ୍ସଟ କାମ କଣ ଅଛି କହିଲ ଏବେ? ନେକ୍ସଟ କାମ କଣ ଅଛି ପିଲେ? ଆମେ ଟ୍ରାଏ କରିବା ଲେଫ୍ଟ ସାଇଡ ହେଇକି ରାଇଟ ସାଇଡ କୁ ସଲ୍ଭ କରିବା ପିଲେ। ସଲ୍ଭ କଲେ ମାନେ କାମ ସରିଲା, ହେଲା। ଦେଖ ପିଲେ, କଣ ପାଇବା କହିଲ? This implies to ପିଲେ Limit of del x tends to 0 del y by del x equal to ହଉଛି କଣ ପିଲା ଆମର? ଜାଣିଛ ଭଲ ଭାବେ, dy by ହଉଛି dx ପିଲେ। ସେଇଟା କୋଉଠୁ ପାଇଥିଲେ? ଏଇଟା ପାଇଥିଲେ ପିଲେ ଫାର୍ଷ୍ଟ ଇୟର ରେ ଡିଫରେନ୍ସିବିଲିଟି ପାର୍ଟ ଯୋଉ କରିଥିଲେ ପିଲେ, ଲିମିଟ ଆଣ୍ଡ ଡେରିଭେଟିଭ ପାର୍ଟ ରେ ଫାର୍ଷ୍ଟ ଆମେ ଡିଫାଇନ କରିଛେ ପିଲେ, ବାଇ ୟୁଜିଂ ହଉଛି ଫାର୍ଷ୍ଟ ପ୍ରିନ୍ସିପଲ ଅନୁସାରେ ଆର ଲିମିଟିଂ ଭ୍ୟାଲୁ କେତେ ହବ ପିଲେ? Dy by dx ଆମେ ଲେଖିପାରିବା। This equal to ପିଲେ, ଏବେ ଚେକ୍ କର ଭଲ ଭାବେ, ଏ ଯୋଉ ଫର୍ମାଟ ଆମ ପାଖେ ଅଛି ଦେଖ ପିଲେ, ଏଇଠି ଅଛି e power 3x, ଏଇଠି ବି ଅଛି e power 3x, ଆରାମ ସେ କମନ ଯାଇପାରିବ, ହେଲା। ତ କଣ ଦେଖ ଆସିବ ଏଠି ଆମର? ଲିମିଟ ରଖିଲେ del x tends to ହଉଛି ଆମର 0, e power କଣ ରହିଲା ଏଠି? 3x common ଗଲା, ତ e power ହେଇଗଲା 3 delta x minus 1 by ହଉଛି ପିଲେ ଡେଲ୍ଟା x। କିଛି କରିନି, ଖାଲି କମନ କାଢି ଦେଇଛି, ହେଇଗଲା ଆନ୍ସର। ବୁଝିଲ ଭଲ ଏବେ? ତ ନେକ୍ସଟ କାମ କଣ ଅଛି କୁହ ପିଲା? ଏବେ କଣ କରିବା ନା ଟିକେ ସଲ୍ଭ କରିଦବା। This equal to ପିଲେ ଦେଖ, ଇଏ del x tends to 0 ଅଛି, ତ ଆମେ ଲିମିଟିଂ ଭ୍ୟାଲୁ କାହା ପାଇଁ ଆପ୍ଲାଏ ହଉଛି? Del x, delta x ପାଇଁ ଡିଫାଇନ ହଉଛି ପିଲେ। ଏଠି କଣ ଅଛି ପିଲେ? E power ଅଛି 3x, ଆରାମ ସେ ଇଏ ବାହାରକୁ ଯାଇପାରିବ, ଆମର ପ୍ରୋବ୍ଲେମ କିଛି କରିବନି ପିଲେ ଇଏ। ତ ଇଏ ରହିଲା, ଲିମିଟ ରହିଲା ପିଲେ ଡେଲ୍ଟା x tends to 0 ପାଇଁ e power 3 delta x minus 1 by କଣ ରହିଲା ଏଠି ଆମର? ଡେଲ୍ଟା x ରହିଲା। ଦେଖ ପିଲେ, ଆମେ ଜାଣିଛେ ଭଲ ଭାବେ limit of x tends to 0 e power x minus 1 by x equal to ହଉଛି ପିଲେ 1 or log e base e ପିଲେ, ହଁ କି ନାଇଁ? ଦେଖ ପିଲେ, ଦେଖ ଏ ସେମ୍ ଫର୍ମାଟ ଦେଖ ଅଛି ଆମର, ଇଏ ଯାହା ଅଛି ପାୱାର ଆକୁ ଚେଞ୍ଜ କରିପାରିବା ସେ ଫର୍ମାଟ ରେ। ତ ଇଣ୍ଟୁ 3 କରିଦଉଛି ତଳେ ପିଲେ, ଉପରେ ବି କଣ କରୁଛି? ଇଣ୍ଟୁ 3 କରିଦଉଛି ବା ଇଣ୍ଟୁ 3 ବାଇ 3 କରିଦଉଛି ପିଲେ, ହେଇପାରିବ। ଦେଖ, 3 del x ଉପରେ ଅଛି, ତଳେ ବି ସେମ୍ ଅଛି, ଲିମିଟ ବି ଦରକାର ଅଛି ପିଲେ। ପିଲେ, ଯଦି ଡେଲ୍ଟା x tends to 0 ହବ, ଅବଭିୟସଲି କଣ ହବ? 3 delta x also tends to 0 ହେଇପାରିବ। ତ ଏଟା ପ୍ରୋବ୍ଲେମ କିଛି ନାହିଁ ଆମର। ଦେଖ, ଏ ଷ୍ଟେଟମେଣ୍ଟ ଆମେ କଣ ପାଇଯିବା ହେଲେ? ଏ ଷ୍ଟେଟମେଣ୍ଟ ରେ this equal to e power ହେଇଗଲା ପିଲେ 3x, ଆକୁ ଯଦି ଆମେ ସେପାରେଟ କରିଦବା, ଦେଖ ବୋଲେ ଆର ଭ୍ୟାଲୁ କେତେ ପାଇବା କହିଲେ ପିଲେ? ଆ ଭ୍ୟାଲୁ ଆମେ 1 ପାଇଯିବା। ଆ ଭ୍ୟାଲୁ କେତେ ପାଇବା ପିଲେ? 1 ପାଇଯିବା। ଇଣ୍ଟୁ ହଉଛି କଣ ପିଲେ? ଲିମିଟ ଆପ୍ଲାଏ କଲେ 3 ହଉଛି କନଷ୍ଟାଣ୍ଟ ପିଲେ, ତ 3 ଟା ବାହାରକୁ କାଢିଦବା, 3 ଇଣ୍ଟୁ ହଉଛି ପିଲେ 1। ବୁଝିଲ ଭଲ ଭାବେ? ଯେହେତୁ ଆର ଭ୍ୟାଲୁ ହଉଛି ପିଲେ 1, ଏଠୁ ଆମେ ପାଇଲେ ହେଲା, as limit of x tends to 0 e power x minus 1 by x equal to 1, A value ଆମର 1 ହେଇଗଲା, ସେ ଭ୍ୟାଲୁ କନଷ୍ଟାଣ୍ଟ 3 ପକେଇଦେଲେ ପିଲେ, କେତେ ଆନ୍ସର ପାଇଲେ କହିଲ? 3 into e power ହଉଛି ପିଲେ 3x। This is our answer. Simple question ଟା ପିଲେ ହେଲା, ଏତିକି ଖାଲି ବେସିକ କନସେପ୍ଟ କୁ ୟୁଜ କଲ, ହେଇଗଲା ଆନ୍ସର ପିଲେ। ବୁଝିପାରୁଛ ନା ଭଲ ଭାବେ? ଡାଉଟ ତମକୁ ଯଦି ଯାହା ବି ଅଛି ନା ପିଲେ, କମେଣ୍ଟରେ ଲେଖ, ତାକୁ ଟ୍ରାଏ କରିବା ଆମେ ସଲ୍ଭ କରିବା ପାଇଁ, ହେଲା ପିଲେ। ଠିକ ଅଛି, ଟିକେ ପଜ କରି କପି କରିଦିଅ ପିଲେ। କ୍ୱେଶ୍ଚିନ୍ ଦେଖ, 1 ର ବିଟ୍ 1, ଏକ୍ସରସାଇଜ 7B ର କ୍ୱେଶ୍ଚିନ୍ ଟା ପିଲେ ଟିକେ ପଜ କରି ନୋଟ କରିଦିଅ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ନେକ୍ସଟ ପଏଣ୍ଟ କୁ ଯିବା ବା ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲେ। ଦେଖ, ସେମ୍ ଟାଇପ ର କ୍ୱେଶ୍ଚିନ୍ ଟା ପିଲେ। ଆକ୍ଚୁଆଲି କଣ ଅଛି ପିଲେ, ଇଏ ଆମର କଣ ଅଛି? କମ୍ପୋଜିଟ ଫର୍ମାଟ ରେ ଅଛି। ଆଉ ଜାଣିଛ ଭଲ ଭାବେ, ଯଦି ଆମେ ଚେନ୍ ରୁଲ ଜାଣିନେ ଭଲ ଭାବେ, ୱିଥାଉଟ ୟୁଜିଂ ଚେନ୍ ରୁଲ ହିଁ ଆମେ ଆପ୍ଲାଏ କରିବା ପିଲେ, ହେଲା। ତ କଣ କରିବା ଏଠି ଆମେ? ଫାର୍ଷ୍ଟ କାମ କଣ ଏଠି ଆମର ସଲ୍ୟୁସନ ପାର୍ଟ ରେ ଫାର୍ଷ୍ଟ କଣ କରୁଛି, ମୁଁ ଏଠି ଲେଟ୍ ନେଇଯିବି ନା, ଯେମିତି ନଉଥିଲା ଆମେ, let y equal to ହଉଛି 2 power x square. This is our equation number 1. Okay, next କଣ ଲେଖିବାକୁ ପିଲେ? For small change in x and y, ହେଲା ପିଲେ, for small change in x and y, that is କଣ ପିଲେ? Del x and del y, ହେଲା ପିଲେ, respectively କଣ ପିଲେ ଆସିବ? ଇଏ y place ରେ କଣ ଲାଗିବ କହିଲେ ପିଲେ? Y plus ହେଇଯିବ del y plus ପିଲେ x place ରେ କଣ ଲାଗିବ? Is equal to ହେଲା, is equal to ପିଲେ, is equal to ପିଲେ ଇଏ ହେଲା 2 ପାୱାର ପିଲେ x plus del x ର ହଉଛି whole square. This is our equation number 2 ପିଲେ। ନେକ୍ସଟ କାମ କଣ ଅଛି କୁହ? ଯେମିତି ଆମେ କରୁଥିଲେ ପିଲେ, ଇକ୍ୱେସନ 2 ରଖିବା, ମାଇନସ କଣ କରିବା? ଇକ୍ୱେସନ 1 କରିଦବା ନା, ହଁ କି ନାଇଁ? ଯଦି ୟାକୁ ମାଇନସ କରିଦବା, କଣ ପାଇଯିବା? Y plus del y minus y equal to 2 power x plus del x ର whole square minus ହଉଛି କଣ ପିଲେ? 2 ପାୱାର ହଉଛି x square। ତ ଇଏ y କୁ y କ୍ୟାନସଲ ହେଇଗଲା। This means କଣ ପିଲେ? Del y equal to ପାଇଯିବା 2 ପାୱାର ହଉଛି ପିଲେ x plus del x ର whole square minus 2 power x square ପିଲେ ହେଇଯିବ ନା? ନେକ୍ସଟ କାମ କଣ ଅଛି କୁହ ପିଲେ? ଏଗେନ୍ ଆଉ ଥରେ ସେମ୍ କଥା, ଯେହେତୁ ଫଙ୍କସନ ଟା କଣ ଅଛି ପିଲେ? X format ରେ ଅଛି, କଣ କରିବା? With respect to x limit କଣ ହବା ପିଲେ?
ଆଉ କଣ ହବ? ଡେରିଭେଟିଭ ବି କଣ ହବ? ଡିଭାଇଡ ବି କଣ ହବ ପିଲେ? X ସହିତ ହବ। ତ କଣ ଲେଖିବା? Divide del x and taking limit del x tends to 0 on both side। ଠିକ ଅଛି। ତ କଣ ହବ କହିଲ? ଲିମିଟ ଅଫ ହଉଛି del x tends to 0 del y by del x or delta y by del x ହେଲା, delta x is equal to limit of delta x tends to 0 ହେଲା, 2 ପାୱାର। ଦେଖ ପିଲା, ଫର୍ମୁଲା ପକେଇ ଦିଅ ବା ଥାଉ, ନହେଲେ ପରେ ପକେଇବା। X plus delta x ର whole square minus 2 power x square whole divided by ହଉଛି ବୋଲେ କଣ ଆମର ଡେଲ୍ଟା x। ବୁଝିଗଲ ବୋଲା? ଏବେ ନେକ୍ସଟ କାମ କଣ ଅଛି କୁହ। ଲିମିଟିଂ ଭ୍ୟାଲୁ ଆପ୍ଲାଏ ହେଇଛି, delta y by delta x equal to କଣ ଅଛି ବୋଲେ dy by dx। ଜାଣିଛ ଭଲ ଭାବେ ଏଇଟା। ତ ଇଏ ହେଇଯିବ dy by ହଉଛି dx is equal to ପିଲେ, ଆକୁ ଏବେ ସଲ୍ଭ କରିବା। ତ କଣ କରିବା ପିଲେ? Limit of delta x tends to 0 ହେଲା, 2 ପାୱାର ପିଲେ x plus del x ର ହୋଲ ସ୍କୋୟାର ଅଛି ନା ପିଲେ? ହେଲେ କଣ ଲେଖିବା କୁହ? ଏ ଲେଖିବା ପିଲେ x square plus delta x ର whole square plus 2 into x into delta x minus 2 power ହଉଛି x square whole divided by କଣ ରହିଲା ପିଲେ? ଡେଲ୍ଟା x ରହିଲା। ଏ କାମ ଲେଖିଲି ପିଲେ। ଦେଖ ପିଲେ, ଆକୁ ଯଦି ଟିକେ ଆମେ ସେପାରେଟ କରିଦବା, କଣ ଲେଖା ଆସିବ? ଲିମିଟ ଅଫ ରହିଲା ପିଲେ ଡେଲ୍ଟା x tends to 0 ହେଲା, 2 ପାୱାର x square ରହିଲା ପିଲେ, ଇଣ୍ଟୁ ହେଇଯିବ 2 ପାୱାର। ଗୋଟେ କାମ କର, ଏ ଦିଟା ପାର୍ଟରେ ନା ପିଲେ କଣ କରିବ ନା ଡେଲ x common କାଢିଦିଅ, ଡେଲ୍ଟା x ଖାଲି କମନ କାଢିଦିଅ ପିଲେ। ତ କଣ ଲେଖା ଆସିବ? ଡେଲ୍ଟା x ଯଦି କମନ କରିବା, ଇଏ ହେଇଯିବ ପିଲେ ଡେଲ୍ଟା x first ରହିଲା, ପ୍ଲସ ରହିଲା ପିଲେ 2x ରହିଲା, ମାଇନସ ରହିଲା 2 ପାୱାର x square ରହିଲା, ହୋଲ ବାଇ କଣ ଅଛି ପିଲେ? ଡେଲ୍ଟା x ଅଛି। ଇଜି କଣ ଦେଖ ପିଲେ, ସେମ୍ ଟାଇପ ର କ୍ୱେଶ୍ଚନ ଟା ପ୍ରିଭିୟସ କ୍ୱେଶ୍ଚନ ଯେମିତି ଥିଲା ଏଠି ବି ସେମ୍ ଅଛି ପିଲେ। 2 ପାୱାର x square ଏଠି ବି ଅଛି, ଏଠି ବି ଅଛି, କମନ ଯାଇପାରିବ କି ନାହିଁ କୁହ ମତେ? ଆରାମ ସେ କମନ ଯାଇପାରିବ ସାର୍। ଦେଖ ପିଲେ, କଣ ଆସିବ ବୋଲେ ଲିମିଟ ଅଫ ହଉଛି delta x tends to 0, 2 power x square ଯଦି ଆମେ କମନ କାଢିଦବା ତ କଣ ରହିଲା କୁହ ପିଲେ? 2 ପାୱାର ହେଲା delta x into delta x plus ହଉଛି ପିଲେ 2x minus 1 ହେଲା, ହୋଲ ଡିଭାଇଡେଡ ବାଇ ହଉଛି ପିଲେ ଡେଲ୍ଟା x। ଦେଖ ପିଲେ, ଲିମିଟ ଟା କାହା ପାଇଁ ୟୁଜ ହେଇଛି? ଡେଲ୍ଟା x ପାଇଁ ୟୁଜ ହେଇଛି ସାର୍। ସାର୍, ଏଇଠି କଣ ଅଛି ନା x ଅଛି ସାର୍, ଏ କିଛି କାମ ଦବନି ଏଠି, କାହିଁକି ନା ଲିମିଟିଂ ଭ୍ୟାଲୁ ତା ପାଇଁ କାମ ଦବନି ପିଲେ, ଏ ଭେରିଏବଲ ଚେଞ୍ଜ ହେଇଯାଇଛି ଆମର। ତ 2 ପାୱାର x square ବାହାରକୁ କାଢିଦବା, ଲିମିଟ ଅଫ ହଉଛି ଡେଲ୍ଟା x tends to 0, ଆକୁ ଯଦି ଆମେ ଆପ୍ଲାଏ କରିବା ପିଲେ, 2 ପାୱାର ହେଇଗଲା delta x into delta x plus 2x minus 1 by ହଉଛି ପିଲେ ଡେଲ୍ଟା x। ଦେଖ ପିଲେ, ଏଥର ଭଲ ଆଉଥରେ a power x ର ଫର୍ମାଟ ରେ ଅଛି ଭ୍ୟାଲୁ, ଲିମିଟିଂ ଭ୍ୟାଲୁ କଣ ପଡିଛି କହିଲ? ଲିମିଟ ଅଫ ହଉଛି x tends to 0 a power x minus 1 by x equal to log a base e, ଏଟା ପଡିଛି ପିଲେ, ହଁ କି ନାଇଁ? ଯଦି ଏ ଫର୍ମାଟ ଚେକ୍ କର ପିଲେ, a power x ଅଛି କି a place କିଏ ଅଛି? 2 ଅଛି, ଇଏ ପାୱାର x ଅଛି ପିଲେ, ତଳେ x ନାହିଁ। ଗୋଟେ କାମ କରିବା, x କୁ କନଭର୍ଟ କରିଦିଅ ପିଲେ। କଣ ଲେଖା ଅଛି ଆମ ପାଖରେ? ଡେଲ୍ଟା x ଥିଲା, ଡେଲ୍ଟା x ଏଠି ବି ଅଛି ପିଲେ, ଡେଲ୍ଟା x plus 2x ନାହିଁ ପିଲେ। ଗୋଟେ କାମ କରିବା ହେଲେ ତଳେ ଗୁଣ ଦବା ଡେଲ୍ଟା x plus 2x, ଉପରେ ବି କଣ କରିବା? ଡେଲ୍ଟା x plus 2x କରିଦବା। ତ ପ୍ରୋବ୍ଲେମ କିଛି ହବନି ନା? ହବନି ସେ। ଦେଖ ପିଲେ, କଣ ଅଛି ବୋଲେ 2 ପାୱାର ହେଇଗଲା x square, limit ରହିଲା ପିଲେ delta x tends to 0 ପାଇଁ ମୁଁ ଏମିତି ଲେଖିଲେ ହବ ପିଲେ, delta x into delta x plus 2x also କଣ ହବ ପିଲେ? ଟେଣ୍ଡସ୍ ଟୁ 0 ହେଇପାରିବ। ସେକେଣ୍ଡ ପକେଇଦେଲେ ପିଲେ, delta x tends to 0, value ତମେ ଯାହା ଗୁଣିଲେ ବି ଭ୍ୟାଲୁ କଣ ହବ? ଟେଣ୍ଡସ୍ ଟୁ 0 ହିଁ ଆସିବ ନା, ପ୍ରୋବ୍ଲେମ କିଛି ହବନି ଆମର, ହେଲା। ତ କଣ ହେଲା କହିଲେ ପିଲେ? ଏବେ ଆଉ ଟିକେ କାମ କରୁଛି, ଆକୁ ଟିକେ ସାଇଡ କରିଦଉଛି ପିଲେ, ନହେଲେ ଆମକୁ ପ୍ରୋବ୍ଲେମ କରିବ ଇଏ। ଟିକେ ୟୁଜ ପିଲେ ବେଟର ହବ ଏଇଠୁ ହେଲା। 2 ପାୱାର x square same ରହିଲା, ଲିମିଟ ରହିଲା ପିଲେ ଏଠି ଆମର, ଆକୁ ଚେଞ୍ଜ କରି ଲେଖୁଛି delta x into delta x plus 2x, this value is tends to 0 ପାଇଁ ଆକୁ ଅଲଗା କରିଦଉଛି ପିଲେ, 2 power delta x into delta x plus 2x minus 1 by delta x into delta x plus 2x ହେଲା। ଏ ଭ୍ୟାଲୁ ଆମ ପାଇଁ ରହିଲା ପିଲେ ଏଠି, ଠିକ ଅଛି। ଇଣ୍ଟୁ ଲିମିଟ ଯଦି ଆମେ ଆପ୍ଲାଏ କରିବା ପିଲେ, ଲିମିଟ ଅଫ ହଉଛି ପିଲେ delta x tends to 0 delta x plus ହଉଛି ପିଲେ 2x ହେଲା ପିଲେ, ନେକ୍ସଟ କାମ କଣ ଅଛି କହିଲ? 2 ପାୱାର x square ରହିଲା ପିଲେ। ଦେଖ ଭଲ ଭାବେ, ଆର ଭ୍ୟାଲୁ କେତେ ଆସିବ? ଭ୍ୟାଲୁ ପଳେଇ ଆସିବ log a base c। Sir, log a base c check କରିବା ବେଲେ a plus କିଏ ଅଛି? 2 ଅଛି। That's why answer କଣ ହବ? Log 2 base c ହେଇଯିବ। ଓକେ, ଠିକ ଅଛି, ଏଠି କାମ ସରିଲା। ଇନଟୁ ଆକୁ ଯଦି ଆମେ ଲିମିଟ ଆପ୍ଲାଏ କରିବା, ଡେଲ୍ଟା x ର ଭ୍ୟାଲୁ 0 ହେଇଯିବ ନା? ପ୍ଲସ୍ କଣ ରହିଲା? 2x ରହିଲା। ଇଏ ତ ଫିକ୍ସ ରହିଲା, ତ 2x ରହିଲା। ତ କେତେ ଆନ୍ସର ପାଇଲ? 2x 2 power x square log 2 base c or 2x 2 power x square ln 2 ବି ଲେଖିପାରିବା ପିଲେ। ତମେ ଦେଖ, ତମ ଆନ୍ସର କଣ ଅଛି ତାହେଲେ ଦେଖ ପିଲେ। ଏଇଟା ଦେଇଥିବ log 2 base c ଆଉ ଦେଇଥିବ ln 2, same meaning ନା ପିଲେ? ପ୍ରୋବ୍ଲେମ କିଛି ନାହିଁ। ଆଉ ଇଏ ହଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଟା ପିଲେ, ଗୋଟେ ଭଲ ଲଙ୍ଗ କ୍ୱେଶ୍ଚିନ୍ ଏଟା ଆମର। ବୁଝିପାରୁଛ ଭଲ ଭାବେ? କିଛି ନାହିଁ, ଖାଲି ସେଟ୍ କଲେ ଆନ୍ସର ପଳେଇ ଆସୁଛି ପିଲା, କିଛି କାମ ନାହିଁ। ହେଲା, ଟିକେ ପୋଜ କରି ନୋଟ କରିଦିଅ। ଏଇଟା ହଉଛି କଣ ପିଲା ଆମର ଏଲିମେଣ୍ଟ ବୁକ୍ ର ପେଜ ନମ୍ବର 207 ର ଏକ୍ସରସାଇଜ 7B question number 1 ର ବିଟ୍ ନମ୍ବର 2। ଠିକ ଅଛି ନା? ଡିଫରେନ୍ସିବିଲିଟି ବାଇ ହଉଛି ପିଲେ ଡେଫିନେସନ, ଫ୍ରମ ଡେଫିନେସନ ପିଲେ। ଓକେ, ଭାବୁଛି ପିଲେ ପୋଜ କରି କପି କରିଥିବ ପିଲେ, ଏ ପଏଣ୍ଟଟା ନୋଟ କରିଥିବ ପିଲେ। ଏଇଟା ତୁମର ଥିଓରି ପାର୍ଟ ହେଲା। ଆକ୍ଚୁଆଲି ଏଇଟା ପିଲେ ଆମର ଥିଓରି ପାର୍ଟ, ଟିକେ ଟିକେ ଉପରେ ନୋଟ କରିଦବ ପିଲେ। ଏ ଯୋଉ ପାର୍ଟଟା ଅଛି ନା ଆମର, ଏତିକି ନୋଟ କରିଦବ ପିଲେ, ଥିଓରି ପାର୍ଟ ଆକୁ ବେସ୍ କରିକି ୟୁଜ କରି। ଓକେ, ଭାବୁଛି ହେଇଯାଇଥିବ ବେଲେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ହେଲା, ଦେଖ, ବିଟ୍ ନମ୍ବର 3 କୁ ଯିବା ପିଲେ। ଦେଖ, ସିମ୍ପଲ କ୍ୱେଶ୍ଚିନ୍ ଯାକ ପିଲେ, ତମେ କ୍ୱେଶ୍ଚିନ୍ ଯାକ ଟିକେ ଯଦି ପ୍ରାକ୍ଟିସ କରିଦବ ନା ପିଲେ, ସବୁ ଯାକ ଖାଲି ସେମ୍ ପ୍ୟାଟର୍ନ ଫଲୋ ହଉଛି ପିଲେ, କିଛି ଏକ୍ସଟ୍ରା ପ୍ୟାଟର୍ନ ଫଲୋ ହଉନି ଆମର। ବୁଝିପାରୁଛି ଭଲ ଭାବେ? ତ ସେଥିପାଇଁ ଗୋଟେ ଦିଟା କ୍ୱେଶ୍ଚିନ୍ ନିଜେ ଫାର୍ଷ୍ଟ ଟ୍ରାଏ କର, ଆପେ ଆପେ ସବୁ କ୍ୱେଶ୍ଚିନ୍ ଇଜି ଲାଗିବ ପିଲେ, ଆଉ ମଜା ଲାଗିବ କରିବା ପାଇଁ। ବୁଝିପାରୁଛ ନା ପିଲେ? ଦେଖ, ଷ୍ଟାର୍ଟ କରି ଦେଖ ପିଲେ, ଏକ୍ସାମ୍ପଲ ନମ୍ବର, ସରି, କ୍ୱେଶ୍ଚିନ୍ ନମ୍ବର 1 ର ପିଲେ ବିଟ୍ ନମ୍ବର 3 ଦେଖିବା। କ୍ୱେଶ୍ଚିନ୍ କଣ ଅଛି ପିଲେ? ଲନ୍ ଅଫ ଦେଇଛି 3x 1। Sir, previous ଦିରେ କ୍ୱେଶ୍ଚିନ୍ କଣ ଥିଲା? E power x ରେ ଥିଲା, a power x ରେ ଥିଲା। ଏବେ କ୍ୱେଶ୍ଚିନ୍ କଣ ଅଛି? ଲନ୍ ରେ ଅଛି। ଠିକ ଅଛି ପିଲେ, ଲନ୍ ର କ୍ୱେଶ୍ଚିନ୍ ବି ଆମେ କରିଦେଇ ପାରିବା। ତ କଣ କରିବା ପିଲେ? ସଲ୍ୟୁସନ ଦେଖିବା। ଲେଟ୍ ନେଇ ଯାଉଛି ପିଲେ, y equal to ହଉଛି ln of 3x plus 1। ତମେ ଚାହିଁଲେ ଆକୁ ଟିକେ ଡିଫରେଣ୍ଟ ୱେ ବି କଲେ ହବ ପିଲେ। କଣ କରିବା? Ln ଟା ଏପଟ ନେଇଯିବା, e power y ହେଇଯିବ। E power y equal to 3x plus 1, ସେ ଫର୍ମାଟ ରେ କଲେ ହବ ପିଲେ, ପ୍ରୋବ୍ଲେମ କିଛି ନାହିଁ। ଏମିତି କରିବାନି ପିଲା, ସପୋଜ ଆମେ ଏ ଫର୍ମାଟ ରେ ହିଁ କରିବା। ତ କଣ ଲେଖିବା? For small change in x and y, that is କଣ ହେବ ପିଲେ? Delta x and ହଉଛି କଣ ପିଲେ ଆମର delta y। କଣ ଲେଖିବା କହିଲ? Y plus delta y equal to ln of 3 into x plus delta x plus ହଉଛି 1। ଦେଖ ପିଲେ, ଏଇ ଭ୍ୟାଲୁ ଆମେ ପାଇଲେ, ଆକୁ ଲିମିଟ ଟିକେ ଚେଞ୍ଜ କରିଦବା ନା ପିଲେ। ତ କଣ ଦେଖା ଆସିବ ଏଇଟା? Y plus delta y equal to ln of ପିଲେ, ହେଲା, ଇଏ ହେଇଯିବ କଣ ଦେଖ, 3x plus ହଉଛି 3 delta x plus ହଉଛି 1 ପିଲେ। ହେଲା, ସପୋଜ ତମେ ଆକୁ ଦେଇଦିଅ ଇକ୍ୱେସନ 1, ପ୍ରୋବ୍ଲେମ କିଛି ହବନି। ଏଇଟା ଆମର ଆକୁ ଦେଇନ ପିଲେ ଇକ୍ୱେସନ 1, ତମେ ସପୋଜ ଆକୁ ଦେଇଦିଅ ଇକ୍ୱେସନ 1। ବୁଝିଦିଅ ପିଲେ ଫାର୍ଷ୍ଟ, ଲେଖନି ହେଲା, ବାରମ୍ବାର ଲେଖି କାଟୁନି ପିଲେ, ବୁଝିଦିଅ ଫାର୍ଷ୍ଟ, ତାପରେ ଲେଖିବ ଆରାମସେ, ପ୍ରୋବ୍ଲେମ କିଛି ନାହିଁ। ନେକ୍ସଟ କାମ କଣ ଅଛି କହିଲେ ପିଲେ? ଇକ୍ୱେସନ ନମ୍ବର 2 ମାଇନସ କଣ କରିବା? ଇକ୍ୱେସନ ନମ୍ବର 1 କରିଦବା। ଯଦି ଆକୁ ମାଇନସ କଲେ କଣ ପାଇଯିବା କହିଲେ ପିଲେ? Y plus del y left side ରେ ଥିଲା ସାର୍, ମାଇନସ ହଉଛି ପିଲେ y, this equal to ln of ହଉଛି ପିଲେ 3x plus 1 ରଖିଲି ଫାର୍ଷ୍ଟ ରେ, କିଛି ପ୍ରୋବ୍ଲେମ ନାହିଁ ପିଲେ, ପ୍ଲସ ରେ ଥିଲା ନା, ତ ଯେମିତି ଲେଖିଲେ ବି ଆମ ପ୍ରୋବ୍ଲେମ କିଛି ନାହିଁ। ମାଇନସ କଣ ହେଲା ପିଲେ? Ln of ରହିଲା sir 3x plus 1, this equal ଦେଖ କଣ ଆସିବ ପିଲେ? This implies to delta y equal to ln m minus ln n, ln of m by n, ln of 3x plus 1 plus 3 delta x by 3x plus 1 ପିଲେ। ହେଲା, ଏତିକି କାମ ଫାର୍ଷ୍ଟ ହେଇଗଲା ନା ପିଲେ? ଦେଖ, ଆରାମସେ କ୍ୟାନସଲ ବି ହେଇପାରିବ, ପରେ ଦେଖିବା ବିଷୟରେ। ଫାର୍ଷ୍ଟ ଦେଖ ପିଲେ, କଣ ଲେଖିବା କହିଲ? ଯେହେତୁ ଫଙ୍କସନ ଟା x ଫର୍ମାଟ ରେ ଅଛି, ଜାଣିଛ ଭଲ, କଣ କରିବା ପିଲେ? With respect to x କରିବା, ତା ମାନେ ଡିଭାଇଡ କରିବା del x ସହିତ। ଠିକ ଅଛି, ଲିମିଟ ନେବା del x, ଠିକ ଅଛି, ପ୍ରୋବ୍ଲେମ କିଛି ନାହିଁ। ଡିଭାଇଡ କରିବା ପିଲେ, ଡିଭାଇଡ ଡେଲ୍ଟା x ହେଲା, and taking limit delta x tends to 0 on both side। ଠିକ ଅଛି, ତ କଣ ଲେଖା ଆସିବ ଏଠି ଆମର? This equal to, this implies to the better ହବ, limit of ହଉଛି delta x tends to 0 ଡେଲ୍ଟା y Bai ହେଇଗଲା ଡେଲ୍ଟା x, because ଆମେ ଡେଲ୍ଟା x divide ବି କରୁଛେ ଆଉ ଲିମିଟ ବି ନେଇଛେ ପିଲେ। ଏ କାମ ଦେଖ, ସେମିତି ଦେଖ, ଚେକ୍ କର ପିଲେ। This equal to ହେଇଯିବ ଲିମିଟ ଅଫ ହଉଛି delta x tends to 0 ln of, ଦେଖ ପିଲେ ଭଲ ଭାବେ, 3x plus 1 ଉପରେ ବି ଅଛି, ତଳେ ବି ଅଛି। ୟାକୁ ଯଦି ସେପାରେଟ କରିବା, ଏ କ୍ୟାନସେଲ ହେଇଯିବ, ଭ୍ୟାଲ୍ୟୁ 1 ଆସିବ, ପ୍ଲସ୍ ରହିବ this value ହେଲା। ତାପରେ କଣ ଲେଖିବା ଏଠି? Ln of 1 plus 3 delta x by 3x plus 1 whole divided by, ତଳେ କଣ ରହିଲା ଭ୍ୟାଲ୍ୟୁ? କିଛି ନାହିଁ ପିଲେ। ହଁ, ଡେଲ୍ଟା x divide କରିଥିଲ, ସେ ଭ୍ୟାଲ୍ୟୁ ରହିଲା। ଏତିକି ଫାର୍ଷ୍ଟ ଆମେ ଭ୍ୟାଲ୍ୟୁ ପାଇଲେ। ନେକ୍ସଟ ଷ୍ଟେପ କୁ ଯିବା। This implies to ଇଏ ହେଇଗଲା dy by dx। ଠିକ ଅଛି, ପ୍ରୋବ୍ଲେମ କିଛି ନାହିଁ। ଆକୁ ଏବେ ଚେକ୍ କର ପିଲେ, ଇଏ ଯୋଉ ଭ୍ୟାଲ୍ୟୁ ଆମ ପାଖେ ଅଛି, କଣ ଅଛି କହିଲ? 1 ପ୍ଲସ୍ ଯଦି x by x ରହିଲେ ଭ୍ୟାଲ୍ୟୁ 1 ଆସିବ। ହଁ ସାର୍, ସେଟା ପଢିଥିଲା ଆମେ। କିଛି ଭ୍ୟାଲ୍ୟୁ ଅଛି କି ସେ ଫର୍ମାଟରେ? ନାହିଁ ସାର୍, ନାହିଁ ସେ ଫର୍ମାଟରେ। ଦେଖ ବୋଲା ଏବେ ଏଠି କଣ ଅଛି ପିଲେ? 1 ପ୍ଲସ୍ x ଅଛି ନା, ଇଏ x value ଆମ ପାଇଁ ନାହିଁ ପିଲେ। କଣ ଅଛି? ଖାଲି ଡେଲ୍ଟା x ଅଛି। ତା ମାନେ 3 by 3x plus 1 ନାହିଁ, ମିସିଂ ଅଛି। କଣ କରିବା ହେଲେ? ତଳେ ଉପରେ ଗୁଣି ଦବା, ବେଟର ହବ। ହେଲା ପିଲେ? ତ କଣ ଲେଖିବା ଦେଖ, ଲିମିଟ ଅଫ ରହିଲା ଡେଲ୍ଟା x tends to 0 ପାଇଁ ln of ରହିଲା 1 plus 3 into delta x by 3x plus 1 ଥିଲା, ବାଇ କଣ ଥିଲା? ଡେଲ୍ଟା x ଥିଲା ନା, 3 by 3x plus 1। ତଳେ ଗୁଣି ଦିଅ, ଉପରେ ବି ସେମ୍ କାମ କର, 3 by 3x plus 1 କରିଦବା। ଯଦି ଏବେ ଲିମିଟ ବୋଥ ପାଇଁ ନେଇଯିବା, ହେଇଗଲା ଆନ୍ସର, ପ୍ରୋବ୍ଲେମ କିଛି ହବନି। ତ କଣ ପାଇଯିବା ଏଠି ଆମେ? Dy by dx equal to, ଦେଖ ପିଲେ, ଯଦି ଏ ଭ୍ୟାଲୁ ଯଦି ଆମର କଣ ହେଲା ଟେଣ୍ଡସ୍ ଟୁ 0 ହଉଛି, ମାନେ ମୁଁ ଲେଖିପାରିବି ପିଲେ ଏଠି limit of delta x into ଯାହା ଭ୍ୟାଲୁ ଆମର ଥିଲା 3 by 3x plus 1 also କଣ ହବ? ଟେଣ୍ଡସ୍ ଟୁ 0 ହେଇପାରିବ। Ln of ରହିଲା 1 plus 3 delta x by 3x plus 1 whole by ହଉଛି ପିଲେ, ଇଏ କଣ ଲେଖିବା? 3 delta x by 3x plus 1। ଏତିକି କାମ ସରିଲା ନା? ହଁ, ସରିଲା ସାର୍। ଇଣ୍ଟୁ ରହିଲା, ଲିମିଟ ରଖିବା delta x tends to 0, 3 by ହଉଛି ପିଲେ 3x plus 1 ରଖିବା। ଏ କାମ ବି ସରିଯିବ। ହଁ ସାର୍, ସରିଯିବ। This implies to dy by dx equal to, ଆର ଭ୍ୟାଲୁ କେତେ କହିଲ? ଲେଖ ପିଲେ, ଫର୍ମୁଲା ଆନଛେ ଭଲ ଭାବେ। କଣ ଆନଛେ sir? Limit of x tends to 0 ln of 1 plus x whole by x equal to 1। ପିଲେ, ଯଦି ଏଠି log a ଥାନ୍ତା, ଡିଫରେଣ୍ଟ ଥାନ୍ତା। ଏଠି ln ରେ ଅଛି, ଭ୍ୟାଲୁ 1 ପକେଇବା, ପ୍ରୋବ୍ଲେମ କିଛି ନାହିଁ ଆମର। ଏଇ କେସରେ କଣ ଆନ୍ସର ପାଇବା କହିଲ? This equal to ପାଇଯିବା, ଇଏ ହେଇଯିବ ପିଲେ 1 ଇଣ୍ଟୁ, ଦେଖ, ଲିମିଟିଂ ଭ୍ୟାଲୁ କାହା ପାଇଁ ୟୁଜ ହେଇଛି ପିଲେ? ଡେଲ୍ଟା x ପାଇଁ ୟୁଜ ହେଇଛି। ଫଙ୍କସନଟା କଣ ଅଛି? X ରେ ଅଛି, ପ୍ରୋବ୍ଲେମ କିଛି ଆମକୁ କରିବନି। ତ 3 ବାଇ ହେଇଗଲା 3x plus 1। ତ କେତେ ଆନ୍ସର ଆସୁଛି? 3 by 3x plus 1। ତ ଏଇଟା ଇଜି ହେଇଗଲା ଆମ ପାଇଁ। ହଁ ସାର୍, ପୁରା ଇଜି ହେଇଗଲା, ହଁ କି ନାଇଁ? ଦେଖ, ଆରାମସେ କଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 3 ସରିଲା ନା ନାଇଁ? ବିଟ୍ 3 ସରିଲା ପିଲେ। ବିଟ୍ 4, 5, 6 ସରିଲେ 7 ର ବି ସରିଯିବ ପିଲେ। ଆଉ ଗୋଟେ କ୍ଲାସ ଲାଗିବ, ଟିକେ ବଡ ବଡ କ୍ୱେଶ୍ଚିନ୍ ଯାକ ଟିକେ ସରିଲେ ଟାଇମ ଲାଗିବ ପିଲେ। ଫାର୍ଷ୍ଟ ଟିକେ ପୋଜ କରି କପି କରିଦିଆକୁ, ନେକ୍ସଟ କ୍ଲାସରେ କ୍ୱେଶ୍ଚିନ୍ 4 ଯିବା ପିଲେ। ଓକେ, ଏ ଯୋଉ ନୋଟ ଯାକ ଟିକେ ନୋଟ କରୁଥିବ ପିଲେ, ଫର୍ମୁଲା ଯାକ, ଲିମିଟିଂ ଭ୍ୟାଲୁର ଫର୍ମୁଲା ଯାକ ପିଲେ, ଯାଇକି ଫାର୍ଷ୍ଟ ଇୟର ପାର୍ଟ ଯାକ ହେଲା ସରିଗଲା। ଆଉ ଆମ କ୍ଲାସ ଯଦି ଭଲ ଲାଗୁଛି ପିଲେ, ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ ତ କରୁଥିବ ପିଲେ, କାହିଁକି ଜଲ୍ଦି ଆମେ କଣ କରିବା ପିଲେ, 1 ଲାଖ ସବସ୍କ୍ରାଇବକୁ ପହଞ୍ଚିବା। ଠିକ ଅଛି ନା ପିଲେ? ଆଉ ଟିକେ ବଡ କମ୍ୟୁନିଟି କରିବା। ବାକି ସବଜେକ୍ଟ ବି ଟ୍ରାଏ କରୁଛି ପିଲେ। ତମର ବାୟୋଲୋଜି ଦରକାର ପଡୁଛି ପିଲା କମେଣ୍ଟ ଦଉଥିଲେ, IT ଦରକାର ଅଛି ପିଲା କମେଣ୍ଟ ଦଉଥିଲେ। ଟିକେ କମ୍ୟୁନିଟି ବଢିଯାଉ ପିଲେ ଆମର, ଟିକେ ବେସ୍ଟା ବଢିଯାଉ ଆମର, ତ ନିଶ୍ଚୟ ଟ୍ରାଏ କରିବେ ପିଲେ। ହେଲା, ଭଲରୁ ଭଲ ଫ୍ୟାକଲ୍ଟି ଆମେ ଖୋଜୁଛୁ ବି। ହେଲା, ଯଦି ହେଇପାରୁଛି ତାହେଲେ ନିଶ୍ଚୟ ଆମେ ଷ୍ଟାର୍ଟ କରିବା ପିଲେ। ଫିଜିକ୍ସ କ୍ଲାସ୍ ବି ଜଲ୍ଦି ଷ୍ଟାର୍ଟ ହେଇଯିବ ପିଲେ, ଟେନସନ୍ ନିଅନି। କେମିଷ୍ଟ୍ରି ବି ଟ୍ରାଏ କରୁଛି, ହେଲା, କି ଭଲ ଫ୍ୟାକଲ୍ଟି ମଧ୍ୟ ଦରକାର ବି ଅଛି ପିଲେ। ଠିକ ଅଛି, ଟେନସନ୍ ନିଅନି, ଟ୍ରାଏ କରିବି ସବୁ ଜାଗା କଭର କରିବା ପାଇଁ ପିଲେ। ହେଲା, ଯେମିତି ଫ୍ରି ଏଜୁକେସନ୍ ପଢ଼ିବା ଆମେ, ଟେନସନ୍ ନିଅନି ପିଲେ। ଠିକ ଅଛି ନା? ତ ଆଜି ପାଇଁ ଥାଉ ପିଲେ। ଆଉ ଯଦି ଆମର କ୍ଲାସ୍ ଭଲ ଲାଗୁଛି, ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କର ପିଲେ।